ବନ୍ଧୁ, ଆଜି ସନ୍ଧ୍ୟାରେ କନକ ନ୍ୟୁଜ୍ ପାଖରେ ଏକ ଛୋଟ ଭିଡ଼ିଓ ପହଞ୍ଚିଥିଲା। ଏହି ଭିଡ଼ିଓରେ ଜଣେ ଗୃହିଣୀ ଟ୍ରାଫିକ୍ ଦାୟିତ୍ୱରେ ଥିବା ଅଫିସରଙ୍କୁ ନେହୁରା ହେଉଥିଲେ। ଏ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତା ଉପରେ ନଜର ପକାନ୍ତୁ। ଘରେ ପିଲା ଅଛି, ତେଣୁ ତାଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କରୁଥିଲେ ଗୃହିଣୀ ଜଣକ। ଏଥିରେ ଆଉ ଏକ ଦୃଶ୍ୟ ରହିଛି, ଯେଉଁଥିରେ ଟ୍ରାଫିକ୍ ପୋଲିସ ଅନେକ ଚାବି ଧରି ନିଜ ହାତରେ ଧରିଛନ୍ତି। ଏଇଭଳି ଏକ ଦୃଶ୍ୟ ମଧ୍ୟ ଏହି ଭିଡ଼ିଓରେ ରହିଛି। ଅର୍ଥାତ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କର ଚାବି ପୋଲିସ ବାବୁଙ୍କ ପାଖରେ ଅଛି, ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ପାଖରେ ଅଛି। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କୌଣସି ଅସୁବିଧା ନାହିଁ। ସମସ୍ତେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। କିନ୍ତୁ ନିୟମ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ତାର ତରିକା କ'ଣ? ରାଜଧାନୀରେ ସିସିଟିଭି ରହିଛି। ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଚାଲାଣ କଟାଯାଇପାରିବ, ପରେ ସେମାନେ ଜରିମାନା ମଧ୍ୟ ଦେଇପାରିବେ। କିନ୍ତୁ ସେଥିପାଇଁ କ'ଣ ରାସ୍ତା ଉପରେ ଗାଡ଼ିକୁ ଅଟକାଇ ତତ୍କ୍ଷଣାତ୍ ଜରିମାନା ନେବା ନିହାତି ଜରୁରୀ କି? এই ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଟ୍ରାଫିକ୍ ପୋଲିସ ତତ୍କ୍ଷଣାତ୍ ଜରିମାନା ନେବା ପାଇଁ କାହିଁକି ଉଦ୍ୟମ କରୁଛି, କାହିଁକି ଚେଷ୍ଟା କରୁଛି? ଜରିମାନା ନେଲେ ହଠାତ୍ କ'ଣ ଆପଣ ଏଇଭଳି ଏକ ନିୟମ ବିରୋଧୀ କାମକୁ ରୋକିପାରିବେ କି? ଜରିମାନା ଏହାର ଆନ୍ସର କି? ଜରିମାନା ଏହାର ଉତ୍ତର କି? ଦଣ୍ଡ ଦେବା ପୋଲିସର କାମ ନୁହେଁ। ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା। କେଉଁ ଦୃଷ୍ଟିରେ ପୋଲିସ ବାବୁଙ୍କୁ ମହିଳା ଜଣକ ଅପରାଧୀ ଭଳି ଦେଖାଗଲେ? ନିଜ ପିଲାଙ୍କର କଥା କହୁଥିବା ମହିଳାଙ୍କ ଗାଡ଼ିରୁ ଚାବି ନେଇ ରାସ୍ତା ଉପରେ ଗାଡ଼ି ଅଟକାଇବା କେତେ ଦୂର ଯଥାର୍ଥ? ଦର୍ଶକ ବନ୍ଧୁ, ନିୟମକୁ କାର୍ଯ୍ୟକାରୀ କଲାବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ କି ନୁହେଁ? ଗତ କିଛି ଦିନ ଭିତରେ ଦର୍ଶକ ବନ୍ଧୁ, ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ହୋଇଛି। ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ନୂଆ ନିୟମକୁ ଲାଗୁ କରାଯାଇଛି। ଭୁବନେଶ୍ୱରରେ ଏଥିପାଇଁ କଡ଼ାକଡ଼ି ଯାଞ୍ଚ ଚାଲିଛି। ଏହା ସହ ଏ ସମସ୍ତ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ। କିନ୍ତୁ କୌଣସି ନିୟମ ମାନବିକତା ଠାରୁ ଉର୍ଦ୍ଧ୍ୱରେ ନୁହେଁ। ନିୟମ ପାଳନ ପାଇଁ କାହାକୁ ନିର୍ଯାତିତ କରିବା ମଧ୍ୟ ଉଚିତ ନୁହେଁ। ଆଶା କରିବା ଏ ଦିଗରେ ପୋଲିସକୁ ଅଧିକରୁ ଅଧିକ ସଚେତନ କରାଯିବ। ପୋଲିସ ସଜାଗ ରହୁ, ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଏସବୁ କରିଲା ବେଳେ ଗୋଟିଏ କଥା ମନେ ରଖିବା ଉଚିତ ଯେ ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ପୋଲିସ କାମ କରେ। ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବା। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଉଦ୍ବେଗ ତିଆରି କରୁଥିବ। ଜଣେ ସାଧାରଣ ମହିଳା, ଜଣେ ଗୃହିଣୀ, ଯିଏ ନିଜ ପିଲା କଥା କହୁଛନ୍ତି, ପୋଲିସ ବାବୁଙ୍କର ପାଦ ତଳେ ପଡ଼ୁଛନ୍ତି ଏବଂ କହୁଛନ୍ତି ତାଙ୍କୁ ଛାଡ଼ିଦେବା ପାଇଁ। ଆଉ ପୋଲିସ ବାବୁ ଜଣକ ତାଙ୍କ କଥାରେ ଜିଦ୍ରେ ଅଟଳ ଏବଂ କୌଣସି ପରିସ୍ଥିତିରେ ମହିଳା ଜଣକୁ ଛାଡ଼ିବା ପାଇଁ ଦେଉନାହାନ୍ତି। ଆଇନର ସୁରକ୍ଷା କରାଯାଉ, ଆଇନକୁ ପ୍ରୟୋଗ କରାଯାଉଛି, ନିୟମକୁ ଲାଗୁ କରାଯାଉଛି, ଏହା ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ନିୟମ ଲାଗୁ କଲାବେଳେ କ'ଣ କରାଯିବା ଉଚିତ? ଶୀତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି। ଶୀତ ଶତପଥୀ।
କଥାଟା ହଉଛି, ଗୋଟେ ସମ୍ବେଦନଶୀଳ ଆରକ୍ଷୀ ସେଭଳି ଗୋଟେ ବିଭାଗରେ ଚାକିରି କରିବା ମଧ୍ୟ ଉଚିତ ନୁହେଁ ଏବଂ ତାକୁ ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ଏ ଦୃଶ୍ୟ ଦେଖିଲା ମାତ୍ରକେ ସେ ନିଲମ୍ବିତ ହେବ, ସେଥିରୁ ଚାକିରିରୁ ବହିଷ୍କୃତ ହେବା ଦରକାର। ଗୋଟେ ସମ୍ବେଦନଶୀଳହୀନତା, ୟାଠୁ ଭଳି ବର୍ବରୋଚିତ ଓ ଅମାନୁଷିକ ଅର୍ଥାତ୍ ଦାନବୀୟ ପ୍ରକୃତି ଆଉ କଣ ହେଇପାରେ? ଆପଣ ସେ ଯୋଉ ଦୃଶ୍ୟ ଦେଖାଉଛନ୍ତି, ଯେକୌଣସି ପାଷାଣ୍ଡର ହୃଦୟ ମଧ୍ୟ ତରଳି ଯିବ। ଜଣେ ଆରକ୍ଷୀ ବିଭାଗର ଜଣେ ଯିଏ କାହା ପାଇଁ ଅଛନ୍ତି ସେମାନେ? ସାଧାରଣ ମଣିଷର, ଶୃଙ୍ଖଳିତ ମଣିଷର ସାମାଜିକ ସହାବସ୍ଥାନ ଏବଂ ଆଇନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ସହିତ ସମ୍ବେଦନଶୀଳ ଭାବର ପ୍ରଚାର ପାଇଁ ତାଲିମର ଭାଷା ତ ଏଇଆ। ତେଣୁ ମୁଁ ଭାବୁଛି ଯେତେ ଶୀଘ୍ର ଆରକ୍ଷୀ ବିଭାଗ ମହାନିର୍ଦ୍ଦେଶକ ସେ ଏଭଳି ଏକ ବ୍ୟକ୍ତିଙ୍କୁ ଚାକିରିରୁ ଆଗେ ନିଲମ୍ବିତ କରିବା ଆବଶ୍ୟକ, ଗୋଟେ କଠିନ ଦଣ୍ଡର ଆବଶ୍ୟକ। ମାନେ ବାରମ୍ବାର କେବଳ ଆଲୋଚନା ହଉଛି ଏବଂ ପର୍ଯ୍ୟାଲୋଚନା ହଉଛି, ସମ୍ପାଦମାନ ଆଲୋଚନା ତିଆରି ହଉଛି ଯେ ସାଧାରଣ ମଣିଷ ଏବଂ ପୋଲିସ ଆଉ ସାମ୍ବାଦିକ ମାନଙ୍କ ଭିତରେ ସୁସମ୍ପର୍କ। ଏହା କଣ ତାର ସମ୍ପର୍କ? ଏହି କଣ ମାନସିକତା? ଆମେ କଣ ଏବେ ବି ସେଇ ବର୍ବରୋଚିତ ଯୋଉ ଉପନିବେଶବାଦୀ ବ୍ରିଟିଶ ଶାସନ, ଉପନିବେଶବାଦୀ ଭାରତୀୟ ପିଙ୍ଗଳ କୋଡ ଆଧାରରେ ଚାଲିଥିବାର ସେଇ ମାନସିକତା ରହିବ?
ପ୍ରଦ୍ୟୁମ୍ନ ବାବୁ, ଏ ସମ୍ପର୍କରେ ଓଡ଼ିଶା ପୋଲିସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କନକ ନ୍ୟୁଜ୍ ଯେଉଁ ଭିଡ଼ିଓଟି ପ୍ରସାରଣ କରୁଛି, ଏ ଭିଡ଼ିଓଟି ଯେତେବେଳେ ପ୍ରସାରିତ ହେଉଛି, ତାହେଲେ ଦାୟିତ୍ୱରେ ରହିଥିବା ପୋଲିସ ଅଫିସର ବା ଟ୍ରାଫିକ୍ କର୍ମଚାରୀଙ୍କର ଯେଉଁ ନୈତିକତାକୁ ବା ସେମାନଙ୍କର କାମକୁ ଏହା ପ୍ରଭାବିତ କରିବ। ଅର୍ଥାତ୍ ସେମାନଙ୍କ ଯେଉଁ ମନୋଭାବ ରହିଛି, ଯେଉଁ ମାନସିକତା ରହିଛି, ସେମାନଙ୍କର ମାନସିକତାକୁ ଦୁର୍ବଳ କରିଦେବ। ତ ଆପଣ ଭାବୁଛନ୍ତି କି ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ପୋଲିସକୁ ଏଇଭଳି ଦୃଷ୍ଟିରେ ଦେଖାଇବା ଉଚିତ ନୁହେଁ?
ଗଣମାଧ୍ୟମର ଧର୍ମ କଣ? ଗଣମାଧ୍ୟମର ଆଉ କର୍ତ୍ତବ୍ୟଟା କଣ? ଗଣମାଧ୍ୟମ ପୁଣି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ। ସେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ସଂଜ୍ଞାଟି ହେଲା ଦୃଶ୍ୟକୁ ଦେଖେଇବ, ଯାହା ଶୁଣା ଯାଉଥିବ, ଯାହା ଆଲୋଚନା ହେଉଥିବ ତାକୁ ଦେଖେଇବ। ତା ମାନେ କଣ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ତାର ତତ୍ତ୍ୱ କଣ, ନୀତି କଣ, ଆଦର୍ଶ କଣ ବା ଯୋଉ ଏଥିକ୍ସ କଣ, ଇଏ ବି ଶିଖିବାକୁ ପଡିବ ଆରକ୍ଷୀ ବିଭାଗଠୁ। ମୁଁ ବୁଝିପାରୁନି ଇଏ ଏତେ ଇଏ ଏଭଳି ଅହଙ୍କାର ଭିତ୍ତିକ ବକ୍ତବ୍ୟ ଦେବା ପାଇଁ ମୁଁ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
କିନ୍ତୁ ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ ଯେ ଗତ କିଛି ଦିନ ଭିତରେ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସିଛି, ଯେ ଭୁବନେଶ୍ୱରରେ ଆଗକୁ ଯେଉଁ ପରିମାଣରେ ଆମେ ଦେଖୁଥିଲୁ ଦୁର୍ଘଟଣା ହେଉଥିଲା, ସେ ଦୁର୍ଘଟଣା କମିଛି?
ନିଶ୍ଚିତ। ମୁଁ ତ ବର୍ତ୍ତମାନ ଯେ ଦାୟିତ୍ୱରେ ଅଛନ୍ତି ସାଗରିକା ନାଥ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ଯୋଉ ନିଷ୍ଠା ଏବଂ ଗୋଟେ କର୍ତ୍ତବ୍ୟ ନିଷ୍ଠା ମୁଁ ନିଜେ ଦେଖିଛି। ଜଣେ ମୋର ନିଜର ଅନୁଭୂତିର କଥା ହଉଛି, ଜଣେ ଏଇଭଳି ଭାବରେ ନିୟମ ବେନିୟମ କାର୍ଯ୍ୟ କରିକି ଧରା ପଡିଥିବା ବ୍ୟକ୍ତିଙ୍କ ସହିତ ଯୋଉ ଯିଏ ନିଜେ ଆରକ୍ଷୀ ବିଭାଗ ଦାୟିତ୍ୱରେ ଅଛନ୍ତି ସୁଶ୍ରୀ ସାଗରିକା ନାଥ, ସେ ଯେମିତି ସୁସମ୍ପର୍କ ଓ ଆଚାର କଲେ ଭଦ୍ରତା ସହିତ, ତାଙ୍କ ପ୍ରଭାବ ପଡୁନି ଏମାନଙ୍କ ଉପରେ, ତାହେଲେ ଦୁର୍ଭାଗ୍ୟ।
ତ ଏଇଠି ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପୋଲିସ କର୍ମଚାରୀମାନଙ୍କୁ ପ୍ରଭାବିତ କରିବା ପାଇଁ, ସେମାନଙ୍କ ଭିତର ସେମାନଙ୍କୁ ଦୁର୍ବଳ କରିବା ପାଇଁ ଆମେ ଖବରଟି ପ୍ରସାରିତ କରୁନୁ। ଆମେ କେବେ ହେଲେ କହୁନୁ ଯେ ସମସ୍ତ ପୋଲିସ କର୍ମଚାରୀ ଏଇଭଳି କାମ କରୁଛନ୍ତି। କିନ୍ତୁ ଆମେ ଏଇଆ କହିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆଇନର ପ୍ରୟୋଗ ବେଳେ, ନିୟମକୁ କାର୍ଯ୍ୟକାରୀ କଲାବେଳେ ଆମେ କି ପ୍ରକାର ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ସେତିକି ବେଳେ ଆମେ ଏଇଆ କହିବା ପାଇଁ ଚାହୁଁଛୁ ଯେ ଜଣେ ଗୃହିଣୀ ସେ କେବେ ହେଲେ ଅପରାଧୀ ହୋଇନପାରେ। ତା ଏହି ଘଟଣାର ଗୋଟିଏ ମାନବିକ ଦିଗ ଅଛି ଏବଂ ସିଏ ଗୃହିଣୀ ଜଣକ କହୁଛନ୍ତି ଯେ ମୋ ପିଲାଟି ଘରେ ଅପେକ୍ଷା କରିଛି ଏବଂ ଏତିକି ବେଳେ ତାକୁ ପୋଲିସ କର୍ମଚାରୀ ଜଣକ ଚାବି ଦେଉନାହାନ୍ତି ତାଙ୍କୁ। ଏ ହେଉଛି ଆମର ବ୍ୟବସ୍ଥା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ପୋଲିସ କର୍ମଚାରୀ କିଭଳି ଏଇଭଳି ପରିସ୍ଥିତିରେ କାମ କରିବା ଉଚିତ ଏବଂ ତାଙ୍କର ଆଚରଣ କ'ଣ ହେବା ଉଚିତ। ଆମେ କହୁନୁ ଯେ ପୋଲିସ ସବୁବେଳେ ଏମିତି ହାରାସ କରେ, ନିର୍ଯାତନା ଦିଏ। ପୋଲିସର କାମ ହେଉଛି ନିର୍ଯାତନା ଦେବା। ଆଇନକୁ ଲାଗୁ କରିବା ମଧ୍ୟ ପୋଲିସର ଦାୟିତ୍ୱ ଏବଂ ପୋଲିସ ତା କାମ କରୁଛି। କିନ୍ତୁ ଆଇନକୁ ଲାଗୁ କଲାବେଳେ, ନିୟମକୁ କାର୍ଯ୍ୟକାରୀ କଲାବେଳେ କି ପ୍ରକାର ସତର୍କତା ଅବଲମ୍ବନ କରାଯିବା ଉଚିତ, ସେ ଦିଗରେ ଯତ୍ନବାନ ହେବା ଦରକାର ବୋଲି ଆମେ ଏ ଖବର ମାଧ୍ୟମରେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ପୋଲିସ କର୍ମଚାରୀଙ୍କୁ ଅଯଥାରେ ଟାର୍ଗେଟ କରିବା ଆମର ଲକ୍ଷ୍ୟ ନୁହେଁ। ପ୍ରଦ୍ୟୁମ୍ନ ବାବୁ, ଆପଣ ଭାବୁଛନ୍ତି କି ଏ କ୍ଷେତ୍ରରେ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ?
ମୁଁ ବୁଝିପାରୁନି, ଯେତେବେଳେ ପୋଲିସ ବିଭାଗ, ଆରକ୍ଷୀ ବିଭାଗ ଭଲ କାମ କରିଛି, ସେତେବେଳେ ପ୍ରଶଂସା କରାହେଇଛି ନା ଗଣମାଧ୍ୟମରେ? ଏପରିକି ଯେତେବେଳେ ପୋଲିସ ଉପରେ ଗୋଟିଏ ଆକ୍ରମଣ ହେଇଛି, ସେତେବେଳେ ତାକୁ ସମର୍ଥନ କରାଯାଇଛି ନା ନାହିଁ ଏବଂ ନୈତିକତା ସୃଷ୍ଟି କରାଯାଇଛି ନା ନାହିଁ? ଯେତେବେଳେ ପୋଲିସ ବନ୍ଧୁ ହଉଛି, ଯୋଉ ଯୋଉ ପୋଲିସ ପଦାଧିକାରୀ ମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଅନେକ ସମ୍ବେଦନଶୀଳ ଘଟଣାରେ ଏକ ସୁସ୍ଥ ବାତାବରଣ ସହ ଏକ ସର୍ଜନଶୀଳତା ପ୍ରଦର୍ଶନ କରିଛନ୍ତି, ଆରକ୍ଷୀ ବିଭାଗର କାର୍ଯ୍ୟକୁ ତ ଗଣମାଧ୍ୟମ ବାରମ୍ବାର ପ୍ରଶଂସା କରିଛି। ଏହାର ପ୍ରଶଂସାର ତାଲିକା ତ ପ୍ରଲମ୍ବିତ। ତାମାନେ ଗଣମାଧ୍ୟମର ଧର୍ମ ହେଲା ସତ୍ୟ ପ୍ରକାଶ କରିବା। ସେ ସତ୍ୟଟି କାହାର ନୈତିକତା ହ୍ରାସ କରିବ ବା କାହାକୁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ନୈତିକତାର ସଂଜ୍ଞା ମଧ୍ୟ ଖୋଜିବାକୁ ପଡିବ।
ହଁ, ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଏ ଖବରଟି ଉଦ୍ଦେଶ୍ୟମୂଳକ ନୁହେଁ, ଆମେ ଆଉ ଥରେ ସ୍ପଷ୍ଟ କରୁଛୁ। ଏବଂ ଆଇନକୁ ଲାଗୁ କଲାବେଳେ, ନିୟମକୁ କାର୍ଯ୍ୟକାରୀ କଲାବେଳେ ଜଣେ ପୋଲିସ କର୍ମଚାରୀର ଦାୟିତ୍ୱ କ'ଣ, ସେ ସମ୍ପର୍କରେ ଏ ଭିଡ଼ିଓରେ ବାର୍ତ୍ତା ରହିଛି। ଆମେ ଆଶା କରିବୁ ଆଗାମୀ ଦିନରେ ପୋଲିସ କର୍ମଚାରୀମାନଙ୍କୁ ଏହା ଅଧିକ ସତର୍କ କରାଇବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।